ଟିକାବାଲି ଡି.ଆଇ.ଇ.ଟି ଠାରେ ଜିଲ୍ଲା ସ୍ତରୀୟ ଶିକ୍ଷଣଜନିତ ଆଲୋଚନା ଚକ୍ର। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ନିକଟସ୍ଥ ଥିବା ଟିକାବାଲି ଡି.ଆଇ.ଇ.ଟି ଠାରେ ବିଦ୍ୟାଳୟରେ ଶିକ୍ଷଣଜନିତ ସମସ୍ୟା ଓ ତାର ସମାଧାନ ନିମନ୍ତେ କ୍ରିୟାତ୍ମକ ଗବେଷଣାର ଉପସ୍ଥାପନ ଜନିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ରୂପେ କନ୍ଧମାଳ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରମୋଦ କୁମାର ଷଡ଼ଙ୍ଗୀ, ଟିକାବାଲି ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର ବାମଦେବ ତ୍ରିପାଠୀ, ଭବାନୀପାଟଣାସ୍ଥିତ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ସହ ପ୍ରାଧ୍ୟାପକ ଶ୍ରୀ ରାକେଶ କୁମାର ବେହେରା ଓ ସହ ପ୍ରାଧ୍ୟାପକ ଶ୍ରୀ ପ୍ରକାଶ କୁମାର ସାହୁ, ଭଞ୍ଜନଗର ସ୍ଥିତ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ସହ ପ୍ରାଧ୍ୟାପକ ଶ୍ରୀ ଶ୍ରୀହର୍ଷ ବାଲା, ଟିକାବାଲି ଡି.ଆଇ.ଇ.ଟିର ଅଧ୍ୟାପିକା ଶ୍ରୀମତୀ ଅନିତା କୁମାର ମଲ୍ଲିକ, ଅଧ୍ୟାପକ ଶ୍ରୀ ସର୍ବେଶ୍ୱର ଦାସ ଓ ଅଧ୍ୟାପକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ଫୁଲବାଣୀ ଇଟିଇଆଇର ଅଧ୍ୟାପକ ଶ୍ରୀ କୃଷ୍ଣଚନ୍ଦ୍ର ଓ ଶ୍ରୀ ଅମୂଲ୍ୟ ପ୍ରଧାନ, ବାଲିକୁଡ଼ା ଇଟିଇଆଇର ଅଧ୍ୟାପକ ଶ୍ରୀ ମିହିର କୁମାର ଜେନା ଓ ଶ୍ରୀ ପ୍ରଦୀପ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଆଲୋଚନା ଚକ୍ରରେ କନ୍ଧମାଳର କୋଣ ଅନୁକୋଣରୁ ଆସିଥିବା ଗବେଷଣାରତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରୁ 30ଟି ବିଷୟରେ ବହୁତ ସୁନ୍ଦର ଭାବେ ଉପସ୍ଥାପନା ଓ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରେ ଶ୍ରୀମତୀ ଲତାଞ୍ଜଳି ମହାନ୍ତି, ଶ୍ରୀ ପ୍ରଦୀପ ମହାପାତ୍ର, ଶ୍ରୀ ଅରବିନ୍ଦ ମହାପାତ୍ର, ଶ୍ରୀ ପ୍ରଭାସ ହୋତା, ଶ୍ରୀ ଅସିତ ମହାପାତ୍ର, ଶ୍ରୀ ବିଷ୍ଣୁ ହୋତା, ଶ୍ରୀ ଶିବଶଙ୍କର ସାହୁ, ଶ୍ରୀ ପବିତ୍ର ସାହୁ, ଶ୍ରୀ ସୀମାଞ୍ଚଳ ମୁଖୀ, ଶ୍ରୀ ପ୍ରଦୀପ ମହାନ୍ତି, ଶ୍ରୀ ଅରୁଣ କୁମାର ପାତ୍ର, ଶ୍ରୀ ଦିଲୀପ କୁମାର ପାଣିଗ୍ରାହୀ, ଶ୍ରୀ ସତ୍ୟନାରାୟଣ ତ୍ରିପାଠୀ, ଶ୍ରୀ ଅମରେନ୍ଦ୍ର ପ୍ରଧାନ, ଶ୍ରୀ ରାଜେଶ ଭୋଇ, ଶ୍ରୀ ସିଦ୍ଧାର୍ଥ ଶଙ୍କର, ଶ୍ରୀ ପ୍ରଣବ ପ୍ରକାଶ ଗୁର୍ଗୀ, ଶ୍ରୀମତୀ ସାଗରିକା ପଣ୍ଡା, ଶ୍ରୀମତୀ ସୁଶ୍ରୀ ସସ୍ମିତା ନାୟକ, ଶ୍ରୀମତୀ ରଶ୍ମିତା ଷଡ଼ଙ୍ଗୀ, ଶ୍ରୀ ରବୀନ୍ଦ୍ର ଦିଗାଲ ଓ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆଲୋଚନା ଚକ୍ରରେ ସାମିଲ ହୋଇଥିଲେ। ଏହି ଆଲୋଚନା ଚକ୍ରରେ ବିଦ୍ୟାଳୟର ଶିକ୍ଷଣ କ୍ଷେତ୍ରରେ ଦେଖାଯାଉଥିବା ସମସ୍ୟା ଓ ତାର ସମାଧାନ ପାଇଁ କ୍ରିୟାତ୍ମକ ଗବେଷଣା, ଯେପରିକି ଶିକ୍ଷାର୍ଥୀଙ୍କ ଉପସ୍ଥାନ, ଶବ୍ଦ ଭଣ୍ଡାର ବୃଦ୍ଧି, ବାକ୍ୟ ଗଠନ, ଏକାଗ୍ରତା ବୃଦ୍ଧି, ମାନଚିତ୍ର ପଠନ, ଶ୍ୱାସ ଓ ସ୍ୱଚ୍ଛତା ଏବଂ ବିଭିନ୍ନ ଗାଣିତିକ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଅଭିଜିତ ମହାପାତ୍ର ଓ ଶ୍ରୀ ରଞ୍ଜିତ କୁମାର ତ୍ରିପାଠୀ ଭିଡିଓ ପରିଚାଳନା କରିଥିଲେ। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।